ବନ୍ୟା ଯୋଗୁଁ ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ପିତ୍ତଳ ବ୍ରାହ୍ମଣଛାଇ ପଞ୍ଚାୟତରେ ସର୍ବାଧିକ କ୍ଷତି ଘଟିଛି। ଧାନ, ପରିବା ଏବଂ ଛତୁ ଚାଷ କ୍ଷତିଗ୍ରସ୍ତ ହୋଇଛି। ରାସ୍ତାଘାଟ ମଧ୍ୟ ଧୋଇଯାଇଛି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ତିତିଲି ବନ୍ୟାରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକର ପିତ୍ତଳ, ବ୍ରାହ୍ମଣଛାଇ ଏବଂ ତହର ପଞ୍ଚାୟତ ବିଶେଷ କ୍ଷତିଗ୍ରସ୍ତ ହେଲା ଏବଂ ଧାନ ଜମି ହେଉ କି ପରିବା ଫସଲ ସବୁଥିରେ ପାଣି ମାଡ଼ିଗଲା। ଏବଂ ତା ସହିତ ଆମେ ରାସ୍ତାଘାଟ ବି ଦେଖିବା, ସବୁ ଜାଗାରେ ପୁରା କଟିଯାଇଛି ଏବଂ ରାସ୍ତା ଧୋଇ ହୋଇଯାଇଛି ଏବଂ ବଡ଼ ବଡ଼ ବ୍ରିଜ୍ ଗୁଡ଼ିକର ମଧ୍ୟ ଦୁଇ ପାର୍ଶ୍ୱ ସହିତ ମଝିରେ ମଧ୍ୟ ଧୋଇଯାଇଛି, ଯାହାଫଳରେ ଗମନାଗମନ ଠପ୍ ହୋଇଥିଲା। ତେବେ ପ୍ରଶାସନ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି ଏବଂ ଯୁଦ୍ଧକାଳୀନ ଭିତରେ ତାର ମରାମତି କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଶେରଗଡ଼ ବିଡ଼ିଓ ଅଛନ୍ତି। ଆଜ୍ଞା, କ'ଣ କହିବେ? ଯେହେତୁ ଆମେ ଦେଖୁଛୁ ଯେ ବିଭିନ୍ନ ଅଞ୍ଚଳ ମଧ୍ୟ ଦେଖିଲୁ ଏବଂ ବିଭିନ୍ନ ଅଞ୍ଚଳ ଦେଖିଲା ପରେ ଆମେ ଦେଖୁଛୁ ଯୁଦ୍ଧକାଳୀନ ଭିତରେ କାମ ମଧ୍ୟ ଚାଲିଛି, କ'ଣ ରହିବେ, ଯେଉଁ କେମିତି ଚାଲିଛି ଏହାର ପ୍ରକ୍ରିୟା?
ଏ ଯେଉଁ ତିତିଲି ବାତ୍ୟା ପରେ ପରେ ଯେଉଁ ବନ୍ୟାର ପରିସ୍ଥିତି ହୋଇଥିଲା, ଆମ ଏ ତିନିଟା ପଞ୍ଚାୟତ ବ୍ରାହ୍ମଣ ଛାଇ, ତହର ଆଉ ପିତ୍ତଳ ପଞ୍ଚାୟତ ପାଖରେ ଋଷିକୁଲ୍ୟା ନଦୀଟା ଯେଉଁ ଆଇଛି, ବନ୍ଧଟା ଭାଙ୍ଗି ଯାଇଥିଲା, ଯାହାଦ୍ୱାରା ନଦୀ ପାଣି ସୁଅ ଆକାରରେ ପଳାଇ ଆସିଥିଲା ଏଇ ଯେଉଁ ପଞ୍ଚାୟତମାନଙ୍କୁ, ଯାହାଦ୍ୱାରା ସମଗ୍ର ପଞ୍ଚାୟତର ଯେଉଁ ଜମି ସେ ପାଣିରେ ମାଡ଼ି ଯାଇଥିଲା। ବହୁତ ଚାଷର କ୍ଷୟକ୍ଷତି ହେଇଛି। ଆମେ 3 ଦିନ ହେଲା ରନ୍ଧା ଖାଦ୍ୟ ଏଇ ପଞ୍ଚାୟତର ସମସ୍ତ ଗ୍ରାମରେ ତାର ବ୍ୟବସ୍ଥା କରିଛୁ। ଲୋକମାନେ ଯେହେତୁ କି ପାଣି ଏବେ ଟିକେ ଟିକେ କମିଯାଇଛି, କିନ୍ତୁ ଦେଖୁଛୁ କି ବହୁତ ଜାଗାରେ ରାସ୍ତା କଟିଯାଇଛି। ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାହେଉଛି ରାସ୍ତା ସଜାଡ଼ିବା ଲାଗି। ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ PWD road ହଉ, RD road ହଉ, ପଞ୍ଚାୟତ ରୋଡ଼ ହଉ, କେମିତି ଗମନାଗମନ ସୁରୁଖୁରୁରେ ହେଇପାରିବ ତା ଦିଗରେ ଆମେ ଚେଷ୍ଟା ଚଲେଇଛୁ। ବିଦ୍ୟୁତ ବିଭାଗ ତରଫରୁ ବି ଯୁଦ୍ଧକାଳୀନ ଭିତ୍ତିରେ ଇଲେକ୍ଟ୍ରିକ୍ ସପ୍ଲାଏ ବ୍ୟବସ୍ଥା ଚାଲିଛି। ଏଇ ଯେଉଁ ପଞ୍ଚାୟତ ମାନଙ୍କରେ ତାର କରେଣ୍ଟ ବି ଆସିଗଲାଣି, ଆଉ କିଛି କିଛି ଜାଗାରେ ପହଞ୍ଚି ପାରିନି, ତାକୁ ବି ଏଇ ଗୋଟେ ଦିନ ଭିତରେ ରିଷ୍ଟୋର କରାଯିବ।
ପ୍ରଶାସନର, ଆମର ବ୍ଲକ ପ୍ରଶାସନ ତରଫରୁ ଯେଉଁ ଉଦ୍ୟମ କରାଗଲା, ଗୋଟିଏ ଦିନ ଭିତରେ ଆମର ତିନୋଟି ଯାକ ପଞ୍ଚାୟତକୁ ଗମନାଗମନ ପାଇଁ ବୋଲିକିରି ବ୍ୟବସ୍ଥା କରାଯାଇଛି। ସବୁ ପଞ୍ଚାୟତକୁ ଆମେ ଯାଇପାରୁଛୁ ଏବଂ ସମସ୍ତଙ୍କ ପାଖରେ ଆମର ବ୍ଲକ ପ୍ରଶାସନ, ଆମର ଶେରଗଡ଼ BDO ଏବଂ ତହସିଲଦାର ନିଜେ ରହି ସମସ୍ତଙ୍କୁ କିପରି ରିଲିଫ ଜିନିଷ, ରନ୍ଧନ ଖାଦ୍ୟ ପହଞ୍ଚି ପାରିବ ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ବହୁତ ଦୁଃଖର ବିଷୟ, ଏତେ ବଡ଼ ବନ୍ୟା ଆସିବ ବୋଲି କିଏ ମଧ୍ୟ ଆଶା କରିନଥିଲୁ। ଲକ୍ଷ ଲକ୍ଷ ଟଙ୍କାର ଧନ ଜୀବନ ଆମର ନଷ୍ଟ ହୋଇଛି। ଏଇ ଆର ଭରଣ ପୋଷଣ କରିବ ବୋଲି ଆମେ ବହୁତ ଆଶା କରୁଛୁ। ଏହାର ପ୍ରଶାସନ ଚାଷୀ ମୂଲିଆ ଓ ଆମର ବୁଢ଼ାଙ୍କର ମାନଙ୍କୁ ସାହାଯ୍ୟ ଅନୁଭବ କରନ୍ତୁ।
ଗଞ୍ଜାମ ପିତ୍ତଳ ଗାଁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।